ହାଟଡ଼ିହିରେ ନୂତନ ବିଇଓଙ୍କ କାର୍ଯ୍ୟଭାର ଗ୍ରହଣ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନୂତନ ବ୍ଲକ ଶିକ୍ଷା ଅଧିକାରୀ ଭାବେ ଧନେଶ୍ୱର ଖଣ୍ଡେଇ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଖଣ୍ଡେଇ ଆଜି ଅପରାହ୍ନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଅଫିସର କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶେଷ କରି ଗତ କିଛି ବର୍ଷ ହେବ ବ୍ଲକଟି ଭାରପ୍ରାପ୍ତ ବିଇଓଙ୍କ ଦ୍ୱାରା ଚାଲୁଥିବାରୁ ଶିକ୍ଷକମାନେ ଅନେକ ସମସ୍ୟା ଭୋଗୁଥିଲେ, ଯାହାକି ଏବେ ଜଣେ ସ୍ଥାୟୀ ବିଇଓ ନିଯୁକ୍ତି ହୋଇଥିବାରୁ ସେସବୁ ସମସ୍ୟା ରହିବ ନାହିଁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ମତ ଦେଇଛନ୍ତି। ସେହିପରି ବିଇଓ ଧନେଶ୍ୱର ଖଣ୍ଡେଇ କାର୍ଯ୍ୟରେ ଯୋଗଦେବା ପରେ ହାଟଡିହି ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଦିଗରେ ପ୍ରାଥମିକତା ଦେବା ସହିତ ନିୟମିତ ସ୍କୁଲ ପରିଦର୍ଶନ କରି ଶିକ୍ଷକ ଉପସ୍ଥାନ ଓ ଶିକ୍ଷାଦାନ ସମ୍ପର୍କରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ବା ବିଇଓ ଭାବରେ ଯୋଗଦେଲି। ଦିନ 3ଟା 30 ମିନିଟ୍ରେ ମୁଁ କାର୍ଯ୍ୟରେ ଯୋଗଦେଲି। ତେଣୁ ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ହାଟଡ଼ିହି ବ୍ଲକର ଶିକ୍ଷା ବ୍ୟବସ୍ଥାରେ କିପରି ଗୋଟେ ପରିବର୍ତ୍ତନ ହେବ ଏବଂ ଯାହା ଆଲୋଚନା ହୁଏ ବା ସମାଲୋଚନା ହୁଏ ହାଟଡ଼ିରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବା ଭୁଶୁଡ଼ି ପଡ଼ିଛି, ମୁଁ ସେଇଟାକୁ ସ୍ୱୀକାର କରିବିନି। ଏଇଥିପାଇଁ ଯଦି ବାଂଶପାଳ ତେଲକୋଇ ବ୍ଲକରେ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି ଏବଂ ସବୁ ଠିକ୍ଠାକ୍ ଚାଲିଛି, ହାଟଡ଼ିରେ ତାହା ନୁହେଁ। ଯଦିଓ 5% 10% ଶିକ୍ଷକ ସେମିତି ଥାଇପାରନ୍ତି, ମାତ୍ର ତାକୁ ଜେନେରାଲାଇଜ୍ କରିବା ଠିକ୍ ନୁହେଁ। ଏବଂ ମୁଁ ଚେଷ୍ଟା କରିବି ଏବଂ ସବୁ ଶିକ୍ଷକମାନଙ୍କର ସହଯୋଗ ଲୋଡ଼ିବି ଆଗାମୀ ଦିନରେ ମିନିମମ୍ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବା ପାଇଁ ବା ଯେଉଁ ଶିକ୍ଷକ ଯେହେତୁ ଏବେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ବହୁତ ଏଫିସିଏଣ୍ଟ ଏବଂ ସେମାନେ ଭଲ ଏକାଡେମିକ୍ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ତାଙ୍କୁ ଷ୍ଟ୍ରିମଲାଇନ୍ କରି ବିଭିନ୍ନ ବିଦ୍ୟାଳୟମାନଙ୍କରେ ସେମାନେ କିପରି ଠିକ୍ ଉତ୍ତମ ମାନର ଶିକ୍ଷାଦାନ ହେଇପାରିବ ତା ପାଇଁ ଯତ୍ନବାନ ହେବି।
ହାଟଡିହି ବ୍ଲକ ଦୀର୍ଘ ଦିନ ପରେ ଜଣେ ସ୍ଥାୟୀ ବିଇଓ ପାଇଛନ୍ତି। ଯଦିଓ ଆମେ ୟାଙ୍କୁ ଭଲ ଭାବରେ ଜାଣିଛୁ, ମୁଁ 2001ରେ ରିକ୍ରୁଟମେଣ୍ଟ ହେଇଛି, ମୁଁ 2001ରୁ ଜାଣିଛି। ଧନେଶ୍ୱର ସାର୍ ଏଠି ଏସ୍ଆଇ ରହି ଆସିଛନ୍ତି ବହୁତ ଦିନ ଧରି। ତାପରେ ପରେ ସରକାରଙ୍କର ନୀତି ନିୟମ ଅନୁସାରେ ସେ ଏବିଓ ହେଇଛନ୍ତି। ମଝିରେ କିଛି ଦିନ ଯେଉଁ ସାରପଡ଼ା ବ୍ଲକକୁ ଏବିଓ ହିସାବରେ ଯାଇଥିଲେ, ଏବେ ତ ସେ ପ୍ରମୋସନ୍ ପାଇଁ ପୁଣି ବିଇଓ ହେଲେ। ମୋଟାମୋଟି ଭାବରେ କହିବି, ପ୍ରକୃତ ସେ ଜଣେ ମଣିଷ, ଆଉ ବିଶେଷ କରି ସେ ଯଥେଷ୍ଟ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଫିଲ୍ଡରେ ବିଦ୍ୟାଳୟକୁ ଚଳାଇବା, ଶିକ୍ଷକମାନଙ୍କର ସମସ୍ୟା ବୁଝିବା, ଏ ଦିଗରେ ସେ ଯଥେଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ଏନର୍ଜେଟିକ୍ ଏବଂ ଭେରି ସ୍କିଲଫୁଲ୍। ମୋଟାମୋଟି।
ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡେଇ ମହୋଦୟଙ୍କୁ, ଯେ ଜଣେ ସ୍ଥାୟୀ ବିଇଓ ଭାବରେ ପାଇଛୁ। ସ୍ଥାୟୀ ଲୋକ, ଏ ଅଞ୍ଚଳର ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମ ଅଫିସ କାମ ଯେତେବେଳେ ଅନ୍ୟ ଜଣଙ୍କ ବିଇଓଙ୍କ ଅଫିସ ପାଖକୁ ଯାଉଥିଲେ ବହୁତ ଥର କାର୍ଯ୍ୟ ତୁଲେଇବା ପାଇଁ ଏବଂ ବିଭିନ୍ନ ପ୍ରକାର ରେକର୍ଡ଼ କାମ କରିବା ପାଇଁ, ସେଇଟାରୁ ଯାହା ହୁଏ ହାଟଡ଼ିହି ବ୍ଲକ ମୁକ୍ତି ପାଇଲା। ଆଉ ସିଏ ସମସ୍ତ ସବୁ ଶିକ୍ଷକମାନଙ୍କ ସହିତ ମିଶିକିଣି ସହଯୋଗ ସହିତ ତାଙ୍କ ସହିତ ସବୁ ଶିକ୍ଷକମାନେ ଅଛନ୍ତି, ସେ ଆମକୁ ସମସ୍ତଙ୍କୁ ସାଙ୍ଗରେ ନେଇକିଣି କେମିତି ଭଲ ଭାବରେ କାମ କରିପାରିବେ, ଏଇଆ ଆମେ କାମନା କରୁଛୁ। ଏବଂ
ହାଟଡିହି ବିଇଓ ଅଧୀନସ୍ଥ ମୁଁ ଜଣେ ସାଧାରଣ ଶିକ୍ଷକ। ବହୁ ଦିନ ପରେ ଆମେ ଦେଖୁଥିଲୁ ଯେ ଏଠି ପରମାନେଣ୍ଟ ବିଇଓ ନଥିଲେ। ଇଏ ଫାଇଲ୍ ବୋହି ବୋହି ଘଟଗାଁଠୁ ଆରମ୍ଭ କରି ବାଁସପାଳ ପର୍ଯ୍ୟନ୍ତ ବୋହିବୁ। ଶିକ୍ଷକମାନଙ୍କ ଦରମା, ବିଭିନ୍ନ ସମସ୍ୟା, ଇଏ ଯେଉଁଭଳି କଷ୍ଟ ଥିଲା ଆମ ପାଇଁ, ଏଇଟା ଗୋଟେ ସୌଭାଗ୍ୟ ଯେ ଆଜି ଆମ ପାଖରେ ଥିବା ଜଣେ ସହ ବ୍ଲକ ଶିକ୍ଷାଧିକାରୀ ଆମର ଏଠି ଜଣେ ଶିକ୍ଷାଧିକାରୀ ହେଇଛନ୍ତି। ଏ ବ୍ଲକର ଅନେକ ସମସ୍ୟା ତାଙ୍କ ଗୋଚରରେ ଅଛି, କେଉଁ ଶିକ୍ଷକର କ'ଣ ସମସ୍ୟା, କେଉଁ ବିଦ୍ୟାଳୟର କ'ଣ ସମସ୍ୟା। ଆପାତତଃ ଆମେ ଆଶା କରୁଛୁ ଯେ ତାଙ୍କ ନଲେଜ ଭିତରେ ଥିବା ଅନେକ ସମସ୍ୟା ସେ ଦୂର କରିପାରିବେ। ଆମେ ବହୁତ ଖୁସି ଯେ ଆମ ବିଇଓ ଆମର ଜଣେ ସହ କର୍ମଚାରୀ ଏଠି ସେ ଥିଲେ, ପୂର୍ବରୁ ମଧ୍ୟ SIF school ବ୍ଲକରେ ଥିଲେ, ବହୁତ ଅଭିଜ୍ଞତା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।